ଉଦ୍ଘାଟିତ ହେଲା ବୋହୁପ୍ରତିକ୍ଷିତ ନୂତନ ମଡେଲର ବରଗଡ଼ର ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ଜାନୁଆରୀ 21, 2020 ଦିବା 12 ଘଣ୍ଟା 20 ମିନିଟ୍ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପାଟ୍ନାଏକଙ୍କ କରକମଳରେ ପ୍ରଥମେ ମୁଖ୍ୟ ଚିକିତ୍ସାଳୟ ଓ ପରେ ସାଇନ୍ସ ପାର୍କ ହୋଇଥିଲା ଉଦ୍ଘାଟନ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଆୟୋଜିତ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଅନ୍ୟ ଅତିଥିମାନେ ଯଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ର ପୂର୍ବତନ ସାଂସଦ ଡକ୍ଟର ପ୍ରଭାତ ସିଂ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଚିନ୍ତା କରିଛନ୍ ଏବଂ ଆଜି ଏ ଜାଗାରେ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ହେଇଛେ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମାନ୍ୟବର ବିଧାୟିକା ଯେନ୍ ବିଜେପୁରର ଅଛନ୍ ଶ୍ରୀମତୀ ରୀତା ସାହୁ, ସେ ବି ଆପଣମାନଙ୍କୁ ଦୁଇ ପଦ କହିବେ। ତାପରେ ଆମେ ଯାହାକି ଅପେକ୍ଷା କରିଛୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଉତ୍ସବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପାଟ୍ନାଏକ ମହୋଦୟ, ମଞ୍ଚାସୀନ ସମସ୍ତ ବିଧାୟକ ଏବଂ ବିଧାୟିକା ମହୋଦୟ ଏବଂ ମୋ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିବା ମା ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ଏ ଅବସରରେ ମୋର ଅଭିନନ୍ଦନ ଏବଂ
ଉଦ୍ଘାଟିତ କରିଛନ୍ତି ଏଠିକାର ମେଡିକାଲ ହସ୍ପିଟାଲକୁ, ଉଦ୍ଘାଟନ କରିଛନ୍ତି ସାଇନ୍ସ ପାର୍କକୁ ଏବଂ
ମଞ୍ଚାସୀନ ମାନ୍ୟବର ସବୁ ମନ୍ତ୍ରୀମାନେ, ମାନ୍ୟବର ସବୁ ବିଧାୟକ ବନ୍ଧୁମାନେ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଆମର ନେତୃମଣ୍ଡଳୀ ଏବଂ ବହୁତ ସଂଖ୍ୟାରେ ଆଜି ବହୁତ ଅପେକ୍ଷିତ ଦିନକୁ ଅପେକ୍ଷା ସନ୍ଦେହ ଯେ ବରଗଡ଼ ଯେନ୍ ପୁରୁଣା ଡାକ୍ତରଖାନା କାହିଁ ଉଠିଯିବା, ତାର ବି ବ୍ୟବସ୍ଥା କରାହଉଛି। ତେଣୁ ସେଥିଲାଗି କେହି ଚିନ୍ତିତ କରିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ରାଜ୍ୟର ନେତୃତ୍ୱ, ଏ ରାଜ୍ୟର ନେତା ବର୍ଷର ଏକ ନମ୍ବର ରାଜ୍ୟରେ ପ୍ରତିଷ୍ଠିତ କରବାର ଲାଗି ଆଜି ଭାରତର ଏକ ନମ୍ବର ନେତା ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଜ୍ଞା ନେଇଛନ୍, ଯେନ୍ ସଂକଳ୍ପ ନେଇଛନ୍, ସେ ସଂକଳ୍ପକୁ ପାଳନ କରିବା ଲାଗି, ପୂରଣ କରିବା ଲାଗି ଆସୁନ୍ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ସହଯୋଗ କରିବା ଏବଂ ଆମର ଅଞ୍ଚଳ ସହିତ ସାରା ଓଡ଼ିଶାକୁ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଏତିକି କହିକରି ଫେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ବି ବହୁତ ଖୁସି। Cancer hospital ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସେତିକିରେ ସିଆଡ଼କୁ ପଳା, ସେ ତାର ଧୀରେ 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 ହେଉଥିବ।
ଦେଖବା ତ ଇନୁ ଅଛି, ଇନୁ କାଣା ଏଇଟା କାଁ କହୁଛି ଭିତରେ ନା ଖାଇବ ତ ଧରିନି।
ହଁ।
ମୁଖ୍ୟମନ୍ତ୍ରୀ ନବୀନପାଟ୍ନାଏକ ତାଙ୍କର ଭାଷଣରେ ନିଜେ ବହୁତ ଖୁସି ଅଛି ଏବଂ ଆପଣମାନେ ଖୁସି ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ଏବଂ ଆଗକୁ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରସ୍ତୁତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ନ୍ୟୁଜ୍ ବ୍ୟୁରୋ, ଆଧାର ନ୍ୟୁଜ୍।